ଏହି ଭୁଲ କରୁଥିଲେ କଟିଯିବ ସୁଭଦ୍ରା ଟଙ୍କା, ଆଉ ମହିଳାଙ୍କ ଖାତାକୁ ଆସିବନି ପଞ୍ଚମ କିସ୍ତିରେ 5000 ଟଙ୍କା। ଏହି ଭୁଲ ପାଇଁ ଚତୁର୍ଥ କିସ୍ତିରୁ ବାଦ୍ ପଡ଼ିଥିଲେ ଲକ୍ଷ ଲକ୍ଷ ମହିଳା। ଏବେ ଜଣାପଡ଼ିଲା ସତ, ଏହି ଭୁଲ ପାଇଁ ବାଦ୍ ପଡ଼ୁଛନ୍ତି ମହିଳା। ପଞ୍ଚମ କିସ୍ତି ମିଳିବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଉ ମିଳିନପାରେ ପଞ୍ଚମ କିସ୍ତିରେ ସୁଭଦ୍ରା ଟଙ୍କା। ପଞ୍ଚମ କିସ୍ତି ପୂର୍ବରୁ ହିତାଧିକାରୀମାନଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର। ଏହି ଭୁଲ କାରଣରୁ ଅନେକ ମହିଳା ପାଇନାହାନ୍ତି ଚତୁର୍ଥ କିସ୍ତିରେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଚାରୋଟି କିସ୍ତିରେ 20,000 ଟଙ୍କା ମିଳିସାରିଛି। ଏବେ ପୁଣି ଆଗକୁ ପଞ୍ଚମ କିସ୍ତି ଟଙ୍କା ଆସିବାକୁ ଯାଉଛି। ତା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ଏହି ଭୁଲ କରୁଛନ୍ତି, ଯାହାଫଳରେ ବାଦ୍ ପଡ଼ୁଛନ୍ତି ମହିଳା ଏବଂ ପାଉନାହାନ୍ତି ସୁଭଦ୍ରା ଟଙ୍କା। ଆପଣ ମଧ୍ୟ ଏହି ଭୁଲ କରୁଥିଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ପଞ୍ଚମ କିସ୍ତିରେ ଆଉ ପାଇବେନି ସୁଭଦ୍ରା ଟଙ୍କା। ତେବେ କ'ଣ ଏହି ଭୁଲ, ଆସନ୍ତୁ ବିସ୍ତାରରେ ଜାଣିନେବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ସରକାର। ଏପର୍ଯ୍ୟନ୍ତ ମୋଟ ଚାରୋଟି କିସ୍ତିରେ 20,000 ଟଙ୍କା ପାଇସାରିଛନ୍ତି ହିତାଧିକାରୀ। ସୁଭଦ୍ରା ଯୋଜନାରେ ଡିବିଟି ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥାନ୍ତି ସରକାର। କିନ୍ତୁ ଅନେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ଆକ୍ଟିଭ ନଥିବା କାରଣରୁ ଟଙ୍କା ଆସିପାରୁନାହିଁ। ସୁଭଦ୍ରା ଟଙ୍କା ଆସିବା ପୂର୍ବରୁ ହିତାଧିକାରୀମାନଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ଆକ୍ଟିଭ କରିନିଅନ୍ତୁ। ଦ୍ୱିତୀୟ ଭୁଲ ହେଉଛି ବ୍ୟାଙ୍କ ଆକାଉଣ୍ଟରେ ଇ କେୱାଇସି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସର୍ବାଧିକ ମହିଳା ଏହି କାରଣ ପାଇଁ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଆଧାର ଇ କେୱାଇସି ନଥିଲେ ସରକାର ଟଙ୍କା ପଠାଇଲେ ମଧ୍ୟ ହିତାଧିକାରୀଙ୍କ ଖାତାକୁ ଆସିପାରେ ନାହିଁ, ଯାହାଫଳରେ ପେମେଣ୍ଟ ପେଣ୍ଡିଂ ହୋଇଯାଇଥାଏ। କାରଣ ଆଧାର କାର୍ଡ଼ ମାଧ୍ୟମରେ ଡିବିଟି ଜରିଆରେ ଟଙ୍କା ପଠାଇଥାନ୍ତି ସରକାର। ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଇ କେୱାଇସି ହୋଇନଥାଏ, ତେବେ ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିପାରେ ନାହିଁ। ତେଣୁ ଟଙ୍କା ମିଳିବା ପୂର୍ବରୁ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଇ କେୱାଇସି ଜରୁର କରାଇ ନିଅନ୍ତୁ। ତୃତୀୟ ଭୁଲ ହେଉଛି ଡକୁମେଣ୍ଟ ମିସମ୍ୟାଚ୍। ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ସେମ୍ ନାଁ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ନଥାଏ, ତେବେ ମଧ୍ୟ ସୁଭଦ୍ରା ଟଙ୍କା ଆସିପାରେ ନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ କିମ୍ବା ଆପଣଙ୍କ ଆଧାର କାର୍ଡ଼ରେ କୌଣସି ଗୋଟିଏ ଲେଟର ବି ମିସମ୍ୟାଚ୍ ହୁଏ, ତେବେ ମଧ୍ୟ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ତେଣୁ ସୁଭଦ୍ରା ଯୋଜନା ଆସିବା ପୂର୍ବରୁ ଡକୁମେଣ୍ଟକୁ ଭଲ ଭାବରେ ଚେକ୍ କରି ଆପ୍ଲାଏ କରନ୍ତୁ। ସୁଭଦ୍ରା ଯୋଜନାର ଆଗାମୀ ପଞ୍ଚମ କିସ୍ତିରେ ଟଙ୍କା ଆସିବ କି ନାହିଁ ଜାଣିବା ପାଇଁ ଚାହୁଁଥିଲେ ସୁଭଦ୍ରା ପୋର୍ଟାଲରେ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ରେ କୌଣସି ସମସ୍ୟା ରହିଛି, ତେବେ ତୁରନ୍ତ ସମାଧାନ କରାଇ ନିଅନ୍ତୁ। ଏହି ସବୁ ସମସ୍ୟା ଥିଲେ ଆପଣ ପଞ୍ଚମ କିସ୍ତିରେ ପାଇବେନି ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।